ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। Welcome କରୁଛନ୍ତି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଫାଇନାଲି ଆମେ ତରକାରୀଟା ବନେଇ ଦେଇଛୁ। ତ ବହୁତ ଦିନ ପରେ ଯାଉ, ତଥାପି ହାଉସ୍ କିପିଂ ବାଲା ଏପର୍ଯ୍ୟନ୍ତ ସେଟ୍ ହେଇନାହାନ୍ତି। ତଥାପି କିଛି କାମ ଆମକୁ କରିବାକୁ ପଡ଼ୁଛି। ତ କିଛି କାମ ସେମାନେ କରୁଛନ୍ତି। ତ ଆସୁ ଆସୁ ବହୁତ କିଛି ଲେଟ୍ ହେଇଯାଉଛି। ତ ଏତେ ବ୍ୟସ୍ତତା ଭିତରେ ବି ମୁଁ ଟିକେ ଟାଇମ୍ ବାହାରିକି ଜିନିଷଟା ଗୋଟେ ବନେଇଛି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ବଡ଼ ବଡ଼ ଟମାଟୋ ଜାଣି ଏଟା ଖଟା ଆଇବ ଟମାଟୋ, ପୁରା ଖଟା ଟମାଟୋ ଖଟା ଆଇବ ନା ଟମାଟୋ ଖଟା ଟମାଟୋ।
ଆମର ଏଠି ଫ୍ରାଏ ହେଇସାରିଲାଣି, ଦେଖିବେ ଏମିତିଆ କିଛି। ପଛରେ ମୁଁ ଟିକେ ହଳଦୀ ଟିକେ ଢାଳିଦେଲି, ହଳଦୀ ଢାଳିଥିଲି କ'ଣ ପକେଇଥିଲି। ତ ଆମର ହେଇଗଲାଣି। ବେଶୀ ପୋଡ଼ିବା, ବେଶୀ ଭାଜିବାନି, ଯେମିତି ପୋଡ଼ିଯିବନି। ବନା ଆଚାର ଆଜି ବହୁତ ହେଇଛି। ଆଜି ଟାଇମ୍ ଟିକେ ମିଳିଛି, ସେଥିପାଇଁ ଭାବୁଛି ରେସିପି ବନା, ଫୁଲକୋବି ଆଳୁ ପରଟା କରିବା। ଦେଖିପାରୁଥିବେ, ମୋର ବି ଛୋଲେ ଗୋଟେ କଷା ଚାଲିଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ପାଗ ଦେଖନ୍ତୁ। 2 ଦିନ ପରେ ଯାଇ ମୋତେ ଟାଇମ୍ ମିଳିଲା, ତ ଆଜି ଗୋଟେ ରେସିପି ବନେଇବା ପାଇଁ। ତ ଏଠି ମୋର ଭଜାଭୁଜି ସରିଯାଇଛି। ତ ଏପଟେ ବି ମୋର ପିଆଜ କଟାକଟି ସରିଯାଇଛି, ଅଦା ରସୁଣ ପେଷ୍ଟ ସରିଯାଇଛି। ବାକି ରହିଲା ଏଇଟା କରିବା, ଏଇଟା କାଟିବା। ଆଉ ଏଇଟା ଆଣିଥିଲି, ଏଇଟା ଏକ୍ସଟ୍ରା ହେଇଗଲା। 2 ଦିନ ପାଇଲାଣି ହାଉସ୍ କିପିଂ ତିଷ୍ଠି ପାରୁନାହାନ୍ତି। କେତେ ସବୁ ମାନେ ବର୍ତ୍ତନ ଦେଖିକି, ବେଲା ବାସନ ଦେଖିକି, ହାଣ୍ଡି କୁଣ୍ଡି ଦେଖିକି ଡରିକି ପଳାଉଛନ୍ତି। ଆଜି ମାତ୍ର 16 ଜଣ, 40 ଜଣ, ଆଜି 16 ଜଣ ଆସିଛନ୍ତି। ସେ 16 ଜଣ ଆଜି ପଳାଇବେ। ତ କେଜାଣି ଜୀବନ। ଭାତ ସାଙ୍ଗରେ ଯେ ଆମେ ପାଉଁରୁଟି ଖାଇବା ତରକାରୀ ସହିତ କେମିତି ଲାଗୁଛି।
ଆମର ଡାଇନିଂଟା ତ କେମିତି ହେଇଛି, ଇଏ ଲିଫ୍ଟ, ଇଏ ଏଣ୍ଟ୍ରି। ତ ଏମିତି କିଛି ଏମିତି ବିଖାରା ହେଇ ମାନେ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ପୁଣି ସଜାଯିବ, ତାକୁ ପୁରା ସଜାଡ଼ିକି ରଖାଯିବ। ଏବେ ରାତି ଟାଇମ୍ ହେଇଛି। ତ ଆଶା କରୁଥିବି ଲୋକେସନ୍ଟା ବହୁତ ବଢ଼ିଆ ହେଇଛି। ତ ଲୋକେସନ୍ କ'ଣ ପୁରା ସେଟଅପ୍ଟା ବଢ଼ିଆ ହେଇଥିବ। ତ ଏହା ହିଁ ଦେଖନ୍ତୁ, ମୁନ୍ ଲାଇଟ୍ ଭଳିଆ ପୁରା ପଡ଼ିଛି ସଫା। ଆଉ ଏଠି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, like, comment, share and subscribe କରିବା ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।